ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ କୌଶିକ। ପୁଣି ଗୋଟେ ନ୍ୟୁ ଅପଡ଼େଟ୍ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ରହିଛି ସୁଭଦ୍ରା ଯୋଜନାର ନ୍ୟୁ କିଛି ଇନଫର୍ମେସନ୍ ଉପରେ। ଆପଣଙ୍କ ଇନଫର୍ମେସନ୍ଟି ନିହାତି ଭାବରେ ଇଲିଜିବୁଲ୍ ହେବ ଏବଂ ଆପଣଙ୍କୁ ଇନଫର୍ମେସନ୍ ଶୁଣିବା ପରେ ନିହାତି ଭାବରେ କାମରେ ଲାଗିବ। କାରଣ ଦେଖନ୍ତୁ, ଯାହାକି ନୂଆ କିଛି ଡେଡ଼ଲାଇନ୍ ଆସିଯାଇଛି, ନୂଆ କିଛି ଅପଡ଼େଟ୍ ଆସିଯାଇଛି, ଯାହାକି କେବେ ମିଳିବ ଏବଂ ବହୁତ ଜଣ ମହିଳା ପାଇନାହାନ୍ତି, ତାଙ୍କର ଅସୁବିଧା କ'ଣ ରହିଛି ଏବଂ କେଉଁ କେଉଁମାନେ ବର୍ତ୍ତମାନ ସମୟରେ ପାଇବା ପାଇଁ ଇଲିଜିବୁଲ୍ ହେବେ। ଏବଂ ଯାହା ସୂଚନା ଆସିଛି ଗୁପ୍ତ ସୂତ୍ରରୁ, ଯାହାକି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ମୋହନ ଚରଣ ମାଝୀ, ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରଥମ କିସ୍ତିର ଥାର୍ଡ଼ ପର୍ଯ୍ୟାୟର ପଇସାଟି ମିଳିବା ପାଇଁ ଯାଉଛି। ଆଜି ଡିସ୍କସ୍ କରିବା ଟୋଟାଲ୍ କେବେ ମିଳିବ ଏବଂ ନୂଆ କିଛି ଫିଚର୍ସ ଆଡ଼୍ ହେଇଛି ଏବଂ କେଉଁମାନେ ନୂଆ ଆପ୍ଲାଏ କରିପାରିବେ, କ'ଣ ସବୁ ଗାଇଡ଼ଲାଇନ୍ ଆସିଛି। ତ ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଯାହାକି ଇନଫର୍ମେସନ୍ ଆସିଯାଇଛି ବର୍ତ୍ତମାନ ସମୟରେ, ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାର କିଛି ନୂଆ। ଦେଖନ୍ତୁ, ପୂର୍ବରୁ ଯେମିତି ଆପଣ ଜାଣିଛନ୍ତି ମିଳୁଥିଲା ସମସ୍ତଙ୍କୁ, ମିଳୁଥିଲା, ଆପ୍ଲାଏ ସମସ୍ତେ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଏପରି ଲୋକ ଅଛନ୍ତି, ପୁଅ ପିଲାମାନେ ବି ଆପ୍ଲାଏ କରିଛନ୍ତି, ଯାହାକି ସେମାନେ ଆପ୍ଲାଏ କରିବା ଉଚିତ ନୁହେଁ, ସେମାନେ ଆପ୍ଲାଏ କରିସାରିଛନ୍ତି ଏବଂ ସେମାନଙ୍କୁ ବି ଧରା ପଡ଼ିଛନ୍ତି। ଏବଂ ବହୁତ ଜଣ ରାଜ୍ୟରେ ଅଛନ୍ତି ଏମିତି କିଛି ଲୋକ, ଯେଉଁମାନେ କି ସୁଭଦ୍ରା ଯୋଜନା ପାଇଁ ଇଲିଜିବୁଲ୍ ଅଛନ୍ତି, ବଟ୍ ସେମାନେ ଆପ୍ଲାଏ କରିପାରୁନାହାନ୍ତି, କାରଣ ସେମାନେ ଓଡ଼ିଶା ବାହାରେ ଅଛନ୍ତି। ଯେଉଁମାନେ କି ପ୍ରବାସୀ ଶ୍ରମିକ ଭଉଣୀମାନେ ବହୁତ ଜଣ ବାହାରେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରୁନାହାନ୍ତି। ତାଙ୍କ ପାଇଁ ବି ସରକାର ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ସେମାନେ ବି ବହୁତ ଲୋକ, ଯେମିତିକି ଆମର ମୟୂରଭଞ୍ଜ ହେଇଗଲା, ବାଲେଶ୍ୱର, ଭଦ୍ରକ, ସେପଟେ ଆମର ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଯେମିତିକି ରହିଗଲା ଆପଣଙ୍କର ବଲାଙ୍ଗୀର, ବରଗଡ଼, ଏମିତି ବିଭିନ୍ନ ଜିଲ୍ଲାରୁ ବହୁତ ଶ୍ରମିକ, 2 ଲକ୍ଷରୁ 3 ଲକ୍ଷ ପାଖାପାଖି ଶ୍ରମିକର KYC pending ପଡ଼ିଛି। ସେମାନେ ଆପ୍ଲାଏ କରିଛନ୍ତି, ବଟ୍ ସେମାନଙ୍କର ହେଇନାହିଁ, କାରଣ ସେମାନେ ଯେଉଁଟାକି ଭେରିଫିକେସନ୍ ଆଧାର କାର୍ଡ଼ ଦ୍ୱାରା କରିନାହାନ୍ତି, ବୁଝିଲେ କି, OTP ମାଧ୍ୟମରେ କରିନାହାନ୍ତି। ସେମାନଙ୍କ ପାଇଁ ସେ ପାଇଁ ବନ୍ଦ ଅଛି। ଏବଂ ବହୁତ ଜଣ ଏମିତି ଓଡ଼ିଶା ବାହାରେ ଅଛନ୍ତି, ସେମାନେ କି ଜାଣିନାହାନ୍ତି ସୁବିଧାଟି ଅଛି କି ନାହିଁ, କେବେ ତାଙ୍କ ପାଇଁ ଇଲିଜିବୁଲ୍ ହେବ କି ନାହିଁ ଜାଣିନାହାନ୍ତି, ସେ ପାଇଁ କରିପାରୁନାହାନ୍ତି। ଏବଂ ଦେଖନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରାର ଯାହା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ପଇସା ମିଳିବା ପାଇଁ ଯାଉଛି ଏଇ ମାସ ଭିତରେ ହିଁ। ଏବଂ ଏ ମାସ ତ ଆଉ ଅଳ୍ପ ଦିନ ରହିଲା, ତ ଏ ମାସ ହୋଇପାରେ, ନହେଲେ ଫେବୃଆରୀ ମାସର ପ୍ରଥମ କି ସେକେଣ୍ଡ ସପ୍ତାହରେ ଆପଣଙ୍କୁ ମିଳିଯିବ। ଯେତିକି ମାନେ KYC ତାଙ୍କର ପେଣ୍ଡିଂ ଥିଲା, ତାଙ୍କର ଭେରିଫିକେସନ୍ ହେଇଯାଇଛି, ସେମାନଙ୍କୁ ମିଳିଯିବ। ଏବଂ ବହୁତ ଜଣଙ୍କର ଏମିତି ଅଛି, ସେମାନଙ୍କର KYC pending ପଡ଼ିଛି, ସେମାନଙ୍କର ହେଇପାରୁନି, କାରଣ ସେମାନେ OTP ଦ୍ୱାରା କରିନାହାନ୍ତି ଏବଂ ବ୍ୟାଙ୍କ କିଛି ପ୍ରୋବ୍ଲେମ୍ ଦେଖାଉଛି। ସେମାନଙ୍କର କରିବା ପାଇଁ ଅନୁରୋଧ ବାରମ୍ବାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍, ବୁଝିଲେ କି। ଏବଂ ଦେଖନ୍ତୁ, ଯାହାକି ଗୁପ୍ତ ସୂତ୍ରରୁ ସୂଚନା ମିଳିଛି, ସୁଭଦ୍ରା ଯୋଜନାକୁ ଆପଣଙ୍କୁ ସେକେଣ୍ଡ କିସ୍ତି ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ମହିଳା ଦିବସ ଆପଣ ଜାଣିଥିବେ ମାର୍ଚ୍ଚ 8 ତାରିଖରେ ସମସ୍ତଙ୍କୁ ଆପଣଙ୍କୁ ସେଠି ଯେତେ ଜଣ ବି ଆପ୍ଲାଏ କରିଥିବେ ସେଇ ସମୟରେ, ଯେତେ ବର୍ତ୍ତମାନ ସମୟରେ ତ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆପ୍ଲାଏ କରିସାରିଲେନି, ମାନେ ସରି, ପାଇସାରିଲେନି। ତ ଆଉ ଯେତିକି ଲାଷ୍ଟ ପର୍ଯ୍ୟାୟରେ ଲୋକମାନେ ଥିବେ, ସେମାନେ ପାଇନଥିବେ କି ଲେଟ୍ରେ ତାଙ୍କର ବର୍ତ୍ତମାନ ଫେବୃଆରୀ ମାସରେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଇଯାଇଛି 21+, ସେମାନେ ଆପ୍ଲାଏ କରିବେ। ସେମାନେ ବି ମାର୍ଚ୍ଚ 8 ତାରିଖର ଏକାଥରେ ଦୁଇଟା କିସ୍ତି ପାଇବେ, ବୁଝିଲେ କି। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ପାଇନାହାନ୍ତି, ସେମାନେ ଯଦି ଏକାଥରକର କିସ୍ତି ପାଉଛନ୍ତି ଫେବୃଆରୀ ମାସ 8 ତାରିଖରେ, ସରି, ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ, ସେମାନେ ଏକାଥରେ ଦୁଇଟା କିସ୍ତି ପାଇବେ। ଏମିତି ଯାହାକି ସୂଚନା ରହିଛି, ଯାହାକି ଆମର ପ୍ରଭାତୀ ପରିଡ଼ା ମ୍ୟାମ୍ ଏବଂ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ କହିଛନ୍ତି। ଏବଂ ଏଇଭଳି ଆପଣ ପାଇପାରିବେ ଏବଂ ଖୁବ୍ ଶୀଘ୍ର ଆପଣ ସୁଭଦ୍ରାର, ଯାହାକି ଆପଣ ଜାଣିଥିବେ, ଯେଉଁମାନେ ବହୁତ ଜଣ ବାକି ଅଛନ୍ତି, ସେମାନଙ୍କୁ ମିଳିବା ପାଇଁ ଯାଉଛି। ଏପରି କିଛି latest new update information video ରହିଥିଲା। ଭିଡ଼ିଓ ଆପଣ ନିହାତି ଭାବରେ ହେଲ୍ପଫୁଲ୍ ହେବ, କାରଣ ଦେଖନ୍ତୁ, ସୁଭଦ୍ରା ଟଙ୍କାରେ ଆମର ଓଡ଼ିଶାରେ ବହୁତ ମା ଭଉଣୀମାନେ ଉପକୃତ ହେଉଛନ୍ତି ଏବଂ ସେମାନେ ସେ ଟଙ୍କାକୁ ନେଇକି ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି, ଯାହାକି ବର୍ଷକୁ ଦୁଇଥର ମିଳୁଛି ଆପଣ ଦୁଇଟି କିସ୍ତି। ତ ମୁଁ ବି ଭାବୁଛି ଆପଣ ନିହାତି ଭାବରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ଆପଣ ଯେଉଁମାନଙ୍କର ବୟସ ହେଇଯାଉଛି, ବର୍ତ୍ତମାନ ସୁଦ୍ଧା ବି ବୟସ 21+ ହେଲାଣି, ଆପଣ ଆଧାର କାର୍ଡ଼ ଦେଖନ୍ତୁ, ତ ଆଧାର କାର୍ଡ଼ ଆପଣ ବୟସ ଯଦି ହେଇଗଲାଣି, ତ ଆପଣ ପ୍ଲିଜ୍ ଆପ୍ଲାଏ କରିଦିଅନ୍ତୁ। ଏବେ ବି ଆପ୍ଲାଏ ହେଉଛି, କାହିଁକିନା ଆପ୍ଲାଏ ବନ୍ଦ ରହିବନି, ଏଇଟା ଅନଲିମିଟେଡ଼ ଚାଲିଛି। ଯେଉଁମାନଙ୍କର ବି ଭଉଣୀମାନଙ୍କର ଆପ୍ଲାଏ ବୟସ ହେଇଯାଇଛି, ସେମାନଙ୍କୁ ବିନମ୍ର ଅନୁରୋଧ ରହିବ, ସେମାନେ ପ୍ଲିଜ୍ ଆପ୍ଲାଏ କରିକି ଆପଣଙ୍କର ନିହାତି ଭାବରେ ଯେଉଁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଟଙ୍କାଟିକୁ ନିହାତି ଭାବରେ ଆପଣ ଗ୍ରହଣ କରନ୍ତୁ, କାରଣ ସରକାର ଆପଣଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରୁଛନ୍ତି ଏବଂ ଯାହାଫଳରେ କି ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଲେଖା ଦେଉଛନ୍ତି। ଏପରି କିଛି ନ୍ୟୁ ଛୋଟିଆ ଇନଫର୍ମେସନ୍ଟି ଥିଲା। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ନିହାତି ମୋଟିଭେଟ୍ କରିବ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। କାହିଁକିନା ଦେଖନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁସ୍ ଏଥିପାଇଁ କରିପାରୁନି ଯେ ବିଭିନ୍ନ ପ୍ରକାର ଯୋଜନାର ତର୍ଜମା କଲା ପରେ ମୁଁ ସଠିକ୍ ଇନଫର୍ମେସନ୍ଟି ଦେଉଛି। ଅଲଗା ମାନେ ୟୁଟ୍ୟୁବରମାନଙ୍କ ପରି ମୁଁ ଫୁଲ୍ ଇନଫର୍ମେସନ୍ ଦେଇକି ତାଙ୍କ ଆପଣଙ୍କୁ ମନ ଖୁସି କରିବିନି। ଦେଖନ୍ତୁ, ଆପଣଙ୍କୁ ମିଳିବ। ଯେଉଁମାନେ ବି ଆପ୍ଲାଏ ତାଙ୍କର ସକ୍ସେସଫୁଲ୍ ହେଇଯାଇଛି, ତାଙ୍କର OTP ଦ୍ୱାରା ଆପ୍ଲାଏ ମାନେ ଆପ୍ଲାଏ କରିଥିଲେ, ତାଙ୍କର ଭେରିଫାଏ ହେଇଯାଇଛି, ସେମାନଙ୍କୁ ନିହାତି ଭାବରେ ମିଳିବ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ଗୋଟେ ସପ୍ତାହ 2 ସପ୍ତାହ ଭିତରେ ବି ମିଳିବ। ଏବଂ ନେକ୍ସଟ କିସ୍ତି ଆପଣଙ୍କୁ ଆଉ ମହିଳା ଦିବସରେ ମିଳିବ, ଯାହାକି ରହିଛି ଆଉ ଗୋଟେ ମାସ ମଝିରେ ଗ୍ୟାପ୍ ରହିଛି, ମାର୍ଚ୍ଚ 8 ତାରିଖ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଏହିପରି କିଛି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। Thank you to watching this video. Jay Jagannath.